ଭାଇ, ମୁଁ ବହୁତ ଖୁସି। ପ୍ରଧାନମନ୍ତ୍ରୀ ଆସୁଛନ୍ତି ମାନେ ମୋର ଖୁସିର ମାନେ ସୀମା ନାହିଁ। ତେଣୁ ପ୍ରଧାନମନ୍ତ୍ରୀ ମୁଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛି, କେତେବେଳେ ମୋର ପ୍ରିୟ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସିବେ। ତାଙ୍କୁ ମୁଁ ଏ ପଦ୍ମ ଫୁଲ ଯୋଡ଼ି ପଦ୍ମ ଦେଖିକି ସ୍ୱାଗତ କରିବି ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ ଏବଂ 400 ପାର ହେବ। ଜୟ ଶ୍ରୀରାମ।
ନାଇଁ, ମୋଦିକି ଯାହା ଆମେ ଟିଭିରେ ଦେଖିଥିଲୁ ଆଉ ସୋସିଆଲ ମିଡ଼ିଆରେ ଦେଖିଥିଲୁ, ତେଣୁ ଲାଇଭ୍ ଆଜି ପ୍ରଥମ ଥର ଦେଖିବାକୁ ସୁଯୋଗ ମିଳିଛି। ତ ସେଥିପାଇଁ ଆମେ ପୁରା ସକାଳ 11ଟାରୁ ଆସିକି ଆମେ ଏଠି ଲାଇନରେ ଠିଆ ହେଇଛୁ। ରାତି 11 ହଉ କି 12 ହଉ, 1 ହଉ, ଆମେ ଦେଖିକି ହିଁ ଯିବୁ। ଯଦି ସୁଯୋଗ ମିଳନ୍ତା ସେଲ୍ଫି, ତ ସେଟା ମିଳିବ ସମ୍ଭବ ନୁହଁ। ଯଦି ମିଳନ୍ତା ଟିକେ ଆଉ ଟିକେ ବେଶୀ ଖୁସି ହୁଅନ୍ତୁ। ଆଉ ବହୁତ ଇଚ୍ଛା ଅଛି, କିନ୍ତୁ ସେଟା ସୁଯୋଗ ମିଳିବା ତ ଅସମ୍ଭବ। ଯଦି ମିଳିବ ତ ଭଲ ଲାଗନ୍ତା ଆଉ।
ଘଣ୍ଟେ ହେଲା। ମୋଦି ସରକାରଙ୍କୁ ଦେଖିବାକୁ, ପ୍ରଧାନମନ୍ତ୍ରୀକୁ ଦେଖିବାକୁ ଅପେକ୍ଷା କରୁଛୁ। ଆମେ ଭୁବନେଶ୍ୱରରୁ ଖଣ୍ଡଗିରିରୁ ଆସିଛୁ।
କେତେ ଉତ୍ସାହ ରହିଛି ମୋଦିଙ୍କୁ ଦେଖିବା ପାଇଁ?
ବହୁତ କିଛି, ବହୁତ ଉତ୍ସାହ ରହିଛି ପ୍ରଧାନମନ୍ତ୍ରୀକୁ ଦେଖିବା ପାଇଁ। ତାଙ୍କେ ଯେତେବେଳେ ଆସିବେ ଆମେ ୱେଟ୍ କରୁଛୁ, ତ କେତେବେଳେ ଆସିବେ ତାଙ୍କୁ ଟିକେ ଦେଖିକି ଆମେ ଯିବୁ ବୋଲି ୱେଟ୍ କରୁଛୁ ଆଉ।
ପୂର୍ବରୁ କେବେ ଦେଖିଛନ୍ତି ମୋଦିଙ୍କୁ?
ନାଇଁ, ପ୍ରଥମ ଥର, ଫାଷ୍ଟ ଏକ୍ସପିରିଏନ୍ସ ଆଉ।
ମୋଦି ତ ଆସିବେ ରାତି 8ଟା 15, 8:30 ହବ। ଏତେ ସମୟ ଅପେକ୍ଷା କରିବେ?
ହଁ, ଦେଖିବୁ। ଆସିଛୁ ଯେତେବେଳେ ଦେଖିକି ହିଁ ଯିବୁ ନା। ମାନେ ତାଙ୍କ ଆମ ଦେଶର ଗୌରବ ଗୋଟେ, ତାଙ୍କୁ ଟିକେ ନ ଦେଖିକି ଗଲେ ଆଉ କୋଉଠି ଏତା ହେବ କି? ତାଙ୍କେ ଯେତେବେଳେ ଆସିଛନ୍ତି, ତାଙ୍କର ସବୁ କାମ ଛାଡ଼ିକି ଆମ ମାନେ ଦେଶକୁ ଆସିଛନ୍ତି, ମାନେ ଆମ ପାଇଁ ଏତେ ଉତ୍ସାହିତ ପାଇଁ ଏତା କରିବାକୁ, ତ ସେଥିପାଇଁ ଆମେ ଦେଖିବାକୁ ହିଁ ରହିବୁ। ଯେତେଟା ପର୍ଯ୍ୟନ୍ତ ଆସିବେ ସେତେଟା ପର୍ଯ୍ୟନ୍ତ ୱେଟିଂ କରିବୁ ଆଉ।